ପାଇଛି, ଗୁହାଳରେ ବାନ୍ଧି ଦେଇ ଆସିଛି ବଡ଼ ଭାଉଜ।
ଭଲ କରିଛୁ, ନ ପାଇଥିଲେ ନା ତତେ ଆଜି ମୁଁ କଞ୍ଚାରେ ଖାଇ ଦେଇଥାନ୍ତି। ଯା, ଘର କାମ ସାରି ଛେଳି ନେଇ ଜଙ୍ଗଲକୁ ଯିବୁ, ଯା।
କାଲି ଝଡ଼ ବର୍ଷାରେ ତିନ୍ତି ତିନ୍ତି ମୋ ଦେହ ହାତ ଭଲ ଲାଗୁନି ଭାଉଜ।
ଭଲ ଲାଗୁନି? ଏଇନେ କେମିତି ଭଲ ଲାଗିବ ଏବେ ତୁ ଦେଖିବୁ। ଶୁଣ, ଭାତ ବନ୍ଧା ହୋଇଛି, ସାଙ୍ଗରେ ନେଇଯିବୁ। ଆଲୋ, ବଲ ବଲ କରି ଚାହିଁଛୁ କଣ? ତୋ ଆଉ ଦି ପାହାର ନ ବାଜିଲେ ଟୋକି ତୁ ସାଧ୍ୟ ହବୁନୁ।
ବେଳ ଆସି ଗଲାଣି ଯେ ଗଲାଣି, ଭୋକରେ ଦେହ ମୁଣ୍ଡ ଝାଇଁ ଝାଇଁ ହେଇଗଲାଣି। ଯାଏ, ଏ ଗଣ୍ଡିକ ଖାଇ ଛେଳି ପଲ ନେଇ ଘରକୁ ଯାଏ।
ଦେଲୁ ଏଡ଼େ କଷଣ, ହିଂସା ଜନ୍ତୁଙ୍କର ଗରଜନେ ଯାଉଛି ପ୍ରାଣ।
ମାନେ ବୋଇତରେ ଗଲା ପରେ ବଡ଼ ଭାଉଜ ମତେ ଖାଇବାକୁ ନ ଦେଇ ଛେଳି ଜଗାଉଛନ୍ତି ଭାଇ, ଛେଳି।
ତୁ ଆଉ କାନ୍ଦନା ଲୋ ତପୋଇ। ତୋ ଛଅ ଭାଉଜଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ନେ, ଛୁରୀଟାକୁ ଶକ୍ତ କରି ଧର। ବୋଇତ ମଙ୍ଗରେ ବସି ରହି ଛଅ ଭାଉଜ ବନ୍ଦାପନା କଲାବେଳେ ତାଙ୍କୁ ଜଣ ଜଣ କରି ନାକ କାଟିବୁ।
ଭାଇ।
ତପୋଇ।
ବଡ଼ ଭାଉଜ ମତେ କେତେ ମାରିଛନ୍ତି ଭାଇ।
ହଁ ଲୋ, ମୁଁ ତୋ ଦୁଃଖ କଷ୍ଟ ବୁଝୁଛି ଲୋ ତପୋଇ। ଆଜି ବାଦ କାଲି ବାଜି ଉଠିବ ତୋ ଶୁଭ ଲଗନର ମଙ୍ଗଳ ମଉରି। ବିରଞ୍ଚି ସାଧବଙ୍କ ପୁତ୍ର ରତ୍ନାକର ସହିତ ଚାଲିଯିବୁ କୌଶଳ ଦ୍ୱୀପକୁ। ସବୁଦିନ ପାଇଁ ସୁଖିନୀ ହେବୁ ଲୋ, ସୁଖିନୀ ହେବୁ।
ଭାଇ।
ତପୋଇ, ଆ ବୋଇତ ନିକଟକୁ ଯିବା।
ମା ମଙ୍ଗଳା ଲୋ, ତୁ ଏକା ସାହା ଭରସା ଲୋ ମା, ତୁ ଏକା ସାହା ଭରସା। କିଲୋ ମୋ ମା ଲୋ, ଆଲୋ, ଏ ଗାଁଟା ଯାକର ଲୋକ ସବୁ କୁଆଡେ ଯାଇଛନ୍ତି ବା?
ୟା ବାପା!
କାଇଁ ଗୋଟାଏ ତ କେହି ଆଖିରେ ପଡୁନାହାନ୍ତି ପାଟିରେ ପକେଇବାକୁ। କିଲୋ, ଏମାନଙ୍କୁ କଣ ସବୁ କରୋନା ନେଇଗଲା କିଲୋ? ଗୋଟାଏ କଣ ମିଳୁନାହାନ୍ତି। କିଲୋ, କୁଆଡେ କିଲୋ ସବୁ ଗଲ? ଆଲୋ ଏ ସୁନ୍ଦରୀ, ଆଲୋ, ଏ ମଲ୍ଲି, କୁଆଡେ ଗଲ ବା ସବୁ? ବାସନ୍ତୀ ଲୋ, କୋଉଠି ବା, କାଇଁ ଦୁଶୁନ? ଆଲୋ ଆସୁନ, ତାସ ଖେଳିବା। କୁଆଡେ ଗଲ? ଆସ ଆସ ସବୁ।
ୟା ବାପା!
ଅଲେ ସାଧବ ଘରର ବୋହୂମାନେ, କୁଆଡ଼େ ଗଲ ବା? ଆସ ବା ବେଗିରି ଟିକେ, କୁଆଡ଼େ ଗଲ?
ମାଉସୀ, ମାଉସୀ।
କିଲୋ, ୟାର କଣ ହେଇଛି ବା? ଇଲୋ ମୋ ମାଲୋ, ତୋର କଣ ହେଇଛି ବା? କାଇଁ ମୁହଁଟା ଶୁଖି ଯାଇଛି, କଣ ହେଇଛି କିଲୋ ତୋର?
ମାଉସୀ, ମାଉସୀ, ତପୋଇ 3 ଦିନ ହବ ବଣରୁ ଆସିନାହିଁ। ତା ସାତ ଭାଇମାନେ ଆସି ସାରିଲଣି। ଦୂତ ହାତରେ ଖବର ପଠେଇଛନ୍ତି ତପୋଇକି ନେଇ ସାଙ୍ଗରେ ଯିବା ପାଇଁ। ମୁଁ ଏବେ କଣ କରିବି, ମତେ କିଛି ବୁଦ୍ଧି ଦେଖାଯାଉନି ମାଉସୀ।
ଏଇ କଥାକୁ ନା ପେଲି ଦେଲି କଲିକତାକୁ। ଆଲୋ, ଏଇଥିପାଇଁ ଭାବୁଅଛୁ ତୁ ମତେ ନ କହି? ଆଲୋ, ତୋ ମାଉସୀ ଥିଲେ ଚିନ୍ତା ନ କରିବୁ ଟିକିଏ ହେଲେ। ହଁ।
ମାଉସୀ।
ଆଲୋ, ଏଇ କଥାକୁ ଏତେ ଡର? ମୁଁ ଏଇଠି କେତେ କେତେ ଝିଅ ବୋହୂଙ୍କ ଘରେ ଠିଆ ବାଲା କରିବା ବାଲା।
ମାଉସୀ, ତୁମରି କଥାରେ ତ ଆମେ ଏତେ ବାଟ ଚାଲି ଆସିଲୁ। ଏ ବେଳରେ ଯଦି ତୁମେ ଆମକୁ ବୁଦ୍ଧି ନ ଦେବ, ଆମର କିଏ ଅଛି କହିଲ?
ଆଲୋ, ତୁ ଏତେ ବ୍ୟସ୍ତ ହଉଛୁ କାହିଁକି କହିଲୁ? ତମେ ମାନେ ସବୁ ବୋଇତ ବନ୍ଦାପନା କରିବାକୁ ଯାଅ। ତୋ ପାଇକି ତା ସାତ ଭାଇ ପଚାରିଲେ କହିଦବ ତାକୁ ଜର ହେଇଯାଇଛି, କୋରୋନା ହେଇଛି କି କଣ କେଜାଣି, କ୍ୱାରେଣ୍ଟାଇନରେ ଅଛି, ସିଏ ଆସିପାରିବନି, ଏଇ କଥା କହିଦବ।
ମାଉସୀ, ତୁମେ ଟିକେ ଆମ ସାଙ୍ଗରେ ଚାଲ।
ଇଲୋ ମୋ ବୋପାଲୋ, କି ଅଖାଡୁଆ ଧନ୍ଦାରେ ପକେଇଲା ମୋ। ମୁଁ ସେଠିକି ଗଲେ ଆଉ ବଞ୍ଚିବି କି?
ମାଉସୀ।
ତା ସାତ ଭାଇ ଯାକ ମତେ ମାରିଦେବେ ନା।
ମାଉସୀ।
ମୁଁ ଯାହା କହୁଛି ତମେ ମାନେ ଶୁଣ।
ମାଉସୀ।
ତମେ ମାନେ ଏଇ ପଟେ ପଟେ ଯାଅ, ମୁଁ ସେପଟେ ବୁଲି କରି ଯାଉଛି।
ମାଉସୀ।
ଗାଳି ଦବୁନୁଟି?
ମାଉସୀ।
ମନେ ପକଉଥିବୁ।
ମାଉସୀ।
ମା ମଙ୍ଗଳା ଲୋ, ତୁ ଏକା ସାହା ଭରସା ଲୋ ମା, ତୁ ଏକା ସାହା ଭରସା।
ମାଉସୀ, ମାଉସୀ, ମାଉସୀ। ହେ ମା ମଙ୍ଗଳା ଲୋ, ମୁଁ ପରସଖ୍ୟାରେ ପଡ଼ି ବଡ଼ ଭୁଲ କରିଦେଇଛି ଲୋ ମା।